ମହାରାଷ୍ଟ୍ରରେ ଶିବସେନା ସିନ୍ଦେ ଓ ବିଜେପିର ମିଳିତ ସରକାରରେ ସାମିଲ ହୋଇଛି ଏନ୍ସିପିର ଅଜିତ ପାୱାର ଗୋଷ୍ଠୀ ଏବଂ କୁହାଯାଉଛି ଯେ ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲଙ୍କ ସହିତ ସିନ୍ଦେ ଗୋଷ୍ଠୀର ନେତାଙ୍କୁ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। ସେହିପରି ଅଜିତ ପାୱାର ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ହେବା ପରେ ଦେବେନ୍ଦ୍ର ଫଡନାଭିସଙ୍କୁ କେନ୍ଦ୍ର କ୍ୟାବିନେଟ୍ରେ ଏଣ୍ଟ୍ରି ମିଳିପାରେ। ଫଳରେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ପୀୟୁଷ ଗୋଏଲ ବାଦ୍ ପଡ଼ିପାରନ୍ତି। ସୂଚନା ଅନୁସାରେ ଉତ୍ତରପ୍ରଦେଶରୁ 4 ଜଣ, ରାଜସ୍ଥାନ ଓ ମହାରାଷ୍ଟ୍ରରୁ 2 ଜଣ ଲେଖାଏଁ ଏବଂ ମଧ୍ୟପ୍ରଦେଶରୁ ଜଣେ ସାମିଲ ହୋଇପାରନ୍ତି। ସେପଟେ ଓଡ଼ିଶାରୁ କେନ୍ଦ୍ରରେ କିଏ ହେବେ ମନ୍ତ୍ରୀ ଚର୍ଚ୍ଚାରେ ଜୁଏଲ ଓରାମ, ସୁରେଶ ପୂଜାରୀ, ସଙ୍ଗୀତା ସିଂଦେଓ ଓ ବସନ୍ତ ପଣ୍ଡାଙ୍କ ନାଁ ରହିଛି। ଏମାନେ ସମସ୍ତେ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାର 5 ଲୋକସଭା ଆସନରୁ 5 ଆସନ ବିଜେପି ଜିତି ନେଇଥିଲା। ତେଣୁ କେନ୍ଦ୍ରରେ ମୋଦିଙ୍କ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ପରେ ଓଡ଼ିଶାରୁ କିଏ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଜୁଲାଇ 2021ରେ ଶେଷ ଥର ପାଇଁ ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀ ମୋଦି ବଡ଼ ପରିବର୍ତ୍ତନ କରିଥିଲେ। ସେତେବେଳେ ବାଦ୍ ପଡ଼ିଥିଲେ 12 ଜଣ ମନ୍ତ୍ରୀ। 17 ଜଣ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ ମୋଦି। ଏଥର ପରିବର୍ତ୍ତନ ହେଲେ କିଏ ବାଦ୍ ପଡ଼ିବେ, କିଏ ସାମିଲ ହେବେ, ତାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ଜୋର ଧରିଛି। 4 ଘଣ୍ଟାର ମାରାଥନ ବୈଠକ, ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ କିଏ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, 4 ଜଣଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ।
ଦେଖନ୍ତୁ, ଗତକାଲି ପ୍ରଧାନମନ୍ତ୍ରୀ ମନ୍ତ୍ରୀ ପରିଷଦଙ୍କ ସହିତ ପ୍ରାୟ 4 ଘଣ୍ଟା ପାଖାପାଖି ଆଲୋଚନା କରିଛନ୍ତି ଆଉ ଇଏ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ଏ ଆଲୋଚନା ପରେ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଯେ ଖୁବ ଶୀଘ୍ର ପ୍ରଧାନମନ୍ତ୍ରୀ ତାଙ୍କର 2024 ନିର୍ବାଚନ ପୂର୍ବରୁ ଇଏ ହୁଏତ ଶେଷ ଅଦଳ ବଦଳ କରିପାରନ୍ତି। ତ ସେ ଦୃଷ୍ଟିରୁ ଓଡ଼ିଶାରୁ କିଏ କିଏ ସ୍ଥାନ ପାଇବେ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହେଇଯାଇଛି। କାରଣ ଆପଣ ଜାଣିଛନ୍ତି, ଅଲରେଡି ବର୍ତ୍ତମାନ 3 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ଅଛନ୍ତି। ଯେମିତି ଆପଣ ଜାଣିଛନ୍ତି, 2 ଜଣ କ୍ୟାବିନେଟ ମନ୍ତ୍ରୀ ଆଉ ଜଣେ ରାଷ୍ଟ୍ରପାୟ ମନ୍ତ୍ରୀ ଅଛନ୍ତି। ତ ଏବେ କଥା ଉଠୁଛି ଯୋଉ ଓଡ଼ିଶାରେ ଯୋଉ ଚର୍ଚ୍ଚା କରାଯାଉଛି, ଓଡ଼ିଶାରେ ଆପଣ ଜୁଏଲ ଓରାମଙ୍କ କଥା କୁହନ୍ତୁ, ସୁରେଶ ପୂଜାରୀଙ୍କ ନାଁ କଥା କୁହନ୍ତୁ, ସଙ୍ଗୀତା ସିଂଦେଓଙ୍କ ନାଁ କଥା କୁହନ୍ତୁ, ଏମାନଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ କଥା ଉଠୁଛି ଯଦି ଆପଣ ଦେଖିବେ, କାରଣ ପ୍ରଧାନମନ୍ତ୍ରୀ ଯୋଉ ଅଦଳ ବଦଳ କରିବେ, ଯୋଉ ଦେବେନ୍ଦ୍ର ଫଡନବିସ କଥା କୁହନ୍ତୁ, ପ୍ରଫୁଲ୍ଲ ପଟେଲ କଥା କୁହନ୍ତୁ, ଏମାନଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। ତା ସହିତ କିଛି ଯୋଉମାନେ ବରିଷ୍ଠ ମନ୍ତ୍ରୀ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ସଂଗଠନ ଦାୟିତ୍ୱ ମିଳିପାରେ। ଏ ଚର୍ଚ୍ଚା ମଧ୍ୟ ଜାତୀୟ ଗଣମାଧ୍ୟମରେ କରାଯାଉଛି। କିନ୍ତୁ ସମସ୍ତଙ୍କ ନଜର ରହିଛି, ଯେହେତୁ ଗତ ଆପଣ ଜାଣିଛନ୍ତି 2019 ଇଲେକ୍ସନରେ 5ଟି ଲୋକସଭା ରହିଛି ପଶ୍ଚିମ ଓଡ଼ିଶାରୁ, ଆଉ 5ଟି ଲୋକସଭାରୁ 5ଟି ଯାକ ଭାରତୀୟ ଜନତା ପାର୍ଟି ହାତେଇଥିଲା। ତ ସେ ଦୃଷ୍ଟିରୁ ଏଥର ଯୋଉ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଛି, ତ ସେ ଦୃଷ୍ଟିରୁ କୁହାଯାଉଛି ହୁଏତ ପଶ୍ଚିମ ଓଡ଼ିଶାରୁ ଜଣକୁ କାହାକୁ
ବିଲକୁଲ ପଶ୍ଚିମ ଓଡ଼ିଶାରୁ ଦାବିଦାର ରହୁଛନ୍ତି ଏବଂ ପଶ୍ଚିମ ଓଡ଼ିଶାରୁ ଏଇ ଯୋଉ 4 ଜଣଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି, ତାଙ୍କ ଭିତରୁ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳୁଛି କି ନାହିଁ ତାକୁ ନେଇ ବି ଚର୍ଚ୍ଚା ଆଉ ସସ୍ପେନ୍ସ ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ। ତେବେ ଓଡ଼ିଶାରୁ କିଏ ଇନ୍ ହେବେ ଏବଂ କିଏ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବେ ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ଓଡ଼ିଶା କ୍ଷେତ୍ରରେ ଦେଖିବା ତ କେନ୍ଦ୍ରରେ କିଏ ହେବେ ମନ୍ତ୍ରୀ ଚର୍ଚ୍ଚାରେ ଜୁଏଲ ଓରାମ ରହିଛନ୍ତି, ସୁରେଶ ପୂଜାରୀ, ସଙ୍ଗୀତା ସିଂଦେଓ ଏବଂ ବସନ୍ତ ପଣ୍ଡାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା, କାହିଁକିନା ଏ ସମସ୍ତେ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାର 5 ଲୋକସଭା ଆସନରୁ 5 ଆସନ ବିଜେପି ଜିତି ନେଇଥିଲା। ତେଣୁ କେନ୍ଦ୍ରରେ ମୋଦିଙ୍କ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ପରେ ଓଡ଼ିଶାରୁ କିଏ ହେବେ ତାକୁ ନେଇ ଚର୍ଚ୍ଚା ଗୋଟେ ପ୍ରକାରର ଆରମ୍ଭ ହୋଇଯାଇଛି।